ପାକିସ୍ତାନ ନାଗରିକଙ୍କ ଦେଶ ଛାଡ଼ିବା ନୋଟିସର ଡେଡଲାଇନ୍ ସରୁଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ସରକାର କଠୋର ଆଭିମୁଖ୍ୟ ବାବଦରେ ମୁଁ କହିସାରିଛି। କେନ୍ଦ୍ର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି ଏଠାରେ ତାକୁ ପାଳନ କରାଯାଉଛି। ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଆଯାଉଛି। ଯେଉଁ ପାକିସ୍ତାନୀ ନାଗରିକମାନେ ରହିଯାଇଛନ୍ତି ସେମାନେ କିପରି ଏଠାରୁ ଯିବେ ସେଥିପାଇଁ ପଦକ୍ଷେପ ନିଆଯାଉଛି। ସେହିପରି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବି ଚିହ୍ନଟ କରାଯିବ। ସରକାର ଗୁରୁତ୍ୱର ସହିତ ବିଚାର କରିବା ଆରମ୍ଭ କରିଛନ୍ତି। ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଛଦ୍ମବେଶରେ ବାଂଲାଦେଶୀ ଅଛନ୍ତି। ଗତ ସରକାର ଭୋଟ ପାଇଁ ବିଭିନ୍ନ ପରିଚୟପତ୍ର ଦେଇ ସରକାରୀ ସହାୟତା ଦେଇଥିଲେ, କିନ୍ତୁ ଆମ ସରକାର କଠୋର ନୀତି ଆପଣାଇଛନ୍ତି। ଛଦ୍ମ ପରିଚୟପତ୍ର କାମ ଦେବ ନାହିଁ। ପଶ୍ଚିମବଙ୍ଗର ପରିଚୟପତ୍ରରେ ସେମାନେ ଲୁଚି ରହିଛନ୍ତି। ମୁଖ୍ୟମନ୍ତ୍ରୀ ଏନେଇ ସମୀକ୍ଷା କରି ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ନାଗରିକ ଚିହ୍ନଟ ହେବା ପରେ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହେବେ।
କେନ୍ଦ୍ର ସରକାର ଏ ବାବଦରେ ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି ତାକୁ ଏଠି କେବଳ ଅନୁପାଳନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ ବାବଦରେ ରାଜ୍ୟ ସରକାର ଯଥାର୍ଥ କାମ ସେ ଅନୁଯାୟୀ କରୁଛନ୍ତି। ଏବଂ ଯେଉଁ ଲୋକମାନେ ପାକିସ୍ତାନକୁ ପ୍ରତ୍ୟାହାର କରିବା, ପ୍ରତ୍ୟାହୃତ ହେବାର ଯେଉଁ ବ୍ୟବସ୍ଥା ଅଛି, ଡିପୋର୍ଟ ହେବାର କଥା ଅଛି, ସେମାନଙ୍କ ବାବଦରେ ସରକାରଙ୍କର କଠୋର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ସେ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଆଯାଉଛି। ଏବଂ ଯେଉଁମାନେ ରହିଯାଇଛନ୍ତି ବି ଆଜି ତାରିଖରେ ସେମାନେ ସମସ୍ତେ ଯେମିତି ଡିପୋର୍ଟ ହେବେ ସେ ଅନୁଯାୟୀ ତାର ପ୍ରକ୍ରିୟା ଜାରି ଅଛି। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିବ ସେ ଅନୁଯାୟୀ ରାଜ୍ୟ ସରକାର ଆକର୍ଡିଂଲି ଆକ୍ଟ କରିବେ, ଏକଥାରେ କୌଣସି ଅସୁବିଧା ନାହିଁ। ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ବିଶେଷ କରିକି ସେମାନଙ୍କୁ ନିଶ୍ଚିତ ଭାବରେ ଚିହ୍ନଟ କରାଯିବ। ସେ ବାବଦରେ ବି ସରକାର ଗୁରୁତ୍ୱର ସହିତ ବିଚାର କରିବା ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ବି ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଚିହ୍ନଟ ହେବେ ଏବଂ ବାଂଲାଦେଶକୁ ପ୍ରତ୍ୟାହୃତ ହେବେ, ତାଙ୍କୁ ବାଂଲାଦେଶକୁ ଫେରାଇ ଦିଆଯିବ, ଇଏ କଥା ନିଶ୍ଚିତ ଭାବରେ ହେବ।